ନମସ୍କାର ବନ୍ଧୁ, ମୁଁ ହେଉଛି ଆପଣଙ୍କ ଆଦିତ୍ୟ କୁମାର। ଆଜି ଆପଣଙ୍କ ପାଇଁ ଗୋଟିଏ ନୂଆ ଟେକ୍ନିକ୍ ତିଆରି କରିକି ଆଣିଛି। କିଭଳି ଭାବରେ ଯଦି ଆପଣଙ୍କର ଆଖପାଖରେ କିମ୍ବା ଆପଣଙ୍କର ଯଦି ନିର୍ଦ୍ଦିଷ୍ଟ ଜାଗାରେ ଆପଣ ଅଛନ୍ତି, ଆପଣଙ୍କର ଆଖପାଖରେ ଥିବା କିଭଳି ଭୂତ ପ୍ରେତ ଆତ୍ମାକୁ ଆପଣ ଦେଖିପାରିବେ ଏବଂ ତା'ର ଲୋକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେଇ ଟେକ୍ନିକ୍ଟା ଆଜି ଆପଣଙ୍କୁ ବତେଇବି। ସର୍ବପ୍ରଥମେ କହିବାକୁ ଗଲେ, ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ଲେଖା ହେଇଛି ସବସ୍କ୍ରାଇବ୍ ନାଲି ଅକ୍ଷରରେ, ସବସ୍କ୍ରାଇବ୍ କରିବେ। ଡାହାଣ ପଟେ ଗୋଟେ ଘଣ୍ଟି ଚିହ୍ନ, ତାକୁ ଦବାଇବେ, ତାହେଲେ ଦେଖିପାରିବେ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣ ତା'ର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ଲେ ଷ୍ଟୋରରେ ଯାଇକି ଗୋଟେ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ସେ ଆପ୍ର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଥିରୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ପ୍ଲେ ଷ୍ଟୋର୍ ମୁଁ ଓପନ୍ କରୁଛି। ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଗୋଷ୍ଟ ଆଣ୍ଡ ସ୍ପିରିଟ୍। ଦେଖନ୍ତୁ, ମୁଁ ଲେଖୁଛି ଗୋଷ୍ଟ ଆଣ୍ଡ ସ୍ପିରିଟ୍ ମୁଁ ଟାଇପ୍ କଲି। ଦେଖନ୍ତୁ, କେତେ ଗୁଡ଼ିଏ ଫେକ୍ ଆପ୍ ଆସିଲା, ଗୋଟେ ଅରିଜିନାଲ୍ ଆପ୍ ଏଇ ଆଗରେ ଆସିଲା ଗୋଷ୍ଟ। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ଅଛି ଇନଷ୍ଟଲ୍, ଆକୁ ଇନଷ୍ଟଲ୍ ମଧ୍ୟ କରିବେ। ଇଏ ଏବେ ଡାଉନଲୋଡ଼, ଦେଖନ୍ତୁ, ଏବେ ଇଏ ଅଲରେଡ଼ି ହେଇଯାଉଛି। ଦେଖନ୍ତୁ, ଇଏ ଏବେ ଡାଉନଲୋଡ଼ ଏବେ ସରିଯାଇଛି, ଏବେ ଖାଲି ଇନଷ୍ଟଲ୍ ହେଉଛି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଇଏ ଏବେ ଡାଉନଲୋଡ଼ ହେଇଯାଇଛି। ଏବେ ଆକୁ ଓପେନ୍ ମୁଁ କରୁଛି। ଦେଖନ୍ତୁ, ଓପେନ୍ କଲି। ଦେଖନ୍ତୁ, ଏବେ ମୁଁ ଓପେନ୍ କରିଛି। ଦେଖନ୍ତୁ, ଲେଖା ଅଛି ଷ୍ଟାର୍ଟ ଆପ୍, ଆପଣ ଆକୁ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା ସେଟିଂ। ସେଟିଂ ଲୋକେସନ୍ ଅନ୍ କରିବାକୁ ପଡ଼ିବ, ବିନା ଲୋକେସନ୍ରେ ସେ ହେଇପାରିବ ନାହିଁ। ଏବେ ମୁଁ ବ୍ୟାକ୍ କରିଦେଉଛି, କ୍ୟାନସଲ୍ କରିଦେଉଛି। ଦେଖନ୍ତୁ, ୟାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏବେ ମୁଁ କ୍ଲିକ୍ କଲି। ତାପରେ ଏମିତି ପେଲିବେ, ୟାକୁ କ୍ଲିକ୍ କରିବେ। ତାପରେ ଆସିଲା ଇନଫର୍ମେସନ୍ ରିକ୍ୱେଷ୍ଟ, ୟାକୁ କ୍ଲିକ୍ କରିବେ। ଲୋକେସନ୍ ଆଲାଉ କରିବେ। ଆଲାଉ କଲା ପରେ ଏଠି ତା'ର ଲୋକେସନ୍ ଦେଖିପାରିବେ। ଏଠି କ୍ୟାମେରା ଆପଣ ଦେଖିପାରିବେ। ଆଲାଉ କରିବେ। ଆଲାଉ କଲା ମାନେ ଭୂତର ଲୋକେସନ୍ ଦେଖିପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଇଏ ଆଗ ଘଣ୍ଟି ଚିହ୍ନ ଭାବରେ ସିଏ ବୁଲିବ, ତାପରେ ଆସିବ ଘଣ୍ଟି ଚିହ୍ନ। ଯେତେବେଳେ ଇଏ ଜୋରେ ଜୋରେ ୟାର ପାରାଗ୍ରାଫଟା ହେବ, ସେତେବେଳେ ଜାଣିବେ ଯେ ଭୂତର କିଛି ଲୋକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଦେଖନ୍ତୁ, ଏବେ ଆସିବ। ଦେଖନ୍ତୁ, ଏବେ ମୋ ପାଖରେ କିଛି କୌଣସି ଭୂତର ସଂକେତ ନାହିଁ। ୟାକୁ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ୟାକୁ ଆପଣ କ୍ଲିକ୍ କରିବେ। ଭୂତ କେତେ ଦୂରରେ ଅଛି? 201 ମିଟର ଦୂରରେ ଭୂତ ମୋର ଅଛି। ଏ କିଭଳି ଆକୁ ଦେଖିପାରିବି? ଦେଖନ୍ତୁ, ଆକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଗୋଟେ ଭୂତଟେ ଏବେ ବ୍ଲାକ୍ କଲର୍ ଅଛି ଡାହାଣ ପଟ ବାଁ ପଟ ସାଇଡ଼୍ରେ। ଏବେ ଚାଲନ୍ତୁ ଦେଖିବା। ଇଏ ଯେତେବେଳେ ଜୋରେ ଗାରଟା ହେବ, ସେତେବେଳେ ଭୂତର ସଂକେତଟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମୋ ପାଖରେ ଦୁଇଟା ଭୂତ ଅଛନ୍ତି। ଦେଖନ୍ତୁ, ସାଇଡ଼୍ ଆଡ଼େ ଗୋଟେ ଲିଭିଗଲାଣି, ଇଏ ମଧ୍ୟ ଗୋଟେ ଅଛି। ଯେତେବେଳେ ଏ ଭୂତ ଯଦି ଏଇ ମଝି ଚିହ୍ନ ଯେତେବେଳେ ଆସିବ, ଆପଣ କ୍ୟାମେରାରେ ଦେଖନ୍ତୁ। କ୍ୟାମେରା କ୍ଲିକ୍ କଲା ପରେ ଦେଖନ୍ତୁ, ଯେତେବେଳେ ଏଇ ମଝିକି ଆସିବ, ତେବେ ହଉ ହେଇପାରୁନାହିଁ। ଦେଖନ୍ତୁ, ଇଏ ଏବେ ଆହୁରି ମଧ୍ୟ ଆଉ ଏକରେ ସାଇଡ଼୍ରେ ଗୋଟେ ଆସିଲାଣି। ଆପଣଙ୍କୁ କ୍ୟାମେରାରେ ମୁଁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, 218 ମିଟର ଦୂରରେ। ଯେତେବେଳେ ଗାରଟା ଜୋରରେ ହେବ, ସେତେବେଳେ ଭୂତର ନୋଟିଫିକେସନ୍ ଆପଣଙ୍କ ପହଞ୍ଚି ପାରିବ। ଦେଖନ୍ତୁ, ଏବେ ଇଏ ଜୋରରେ ଗାରଟା ପଡ଼ୁଛି। ଦେଖନ୍ତୁ, ଏବେ ଭୂତ ମୋର ପାଖରେ ଏବେ ହେଇଗଲାଣି। ଦେଖନ୍ତୁ, 191 ମିଟର ଦୂରରେ। ଦେଖନ୍ତୁ, ଇଏ ଅଲରେଡ଼ି ପାଖକୁ ଏବେ ଆସିଛି ଭାରି। ଯେତେବେଳେ ଏଇ ମଝିକି ଯେତେବେଳେ ଯିବ, ଆପଣ ଭୂତକୁ କ୍ୟାମେରାରେ, ଗୋଷ୍ଟ କ୍ୟାମେରାରେ ଆପଣ ଦେଖିପାରିବେ। ଏମିତି କ୍ଲିକ୍ କରିବେ। ଦେଖନ୍ତୁ, ତଳେ ଅଛନ୍ତି ତ, ମଝିକି ଆସି ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖୁଛି ଏବେ କୌଣସି ଭୂତ ମୋ ଆଖପାଖରେ ନାହିଁ। ଇଏ ଯେଉଁଟା ଅଛି, ଏଇଟା ମୋ ପାଖରେ ନାହିଁ, ଏବେ ଚାଲିଗଲାଣି ଇଆଡ଼େ। ଯେତେବେଳେ ମଝିକି ଆସିବେ, ଆପଣ କ୍ୟାମେରାକୁ ଯାଇକି ଆପଣ ନୋଟିଫିକେସନ୍ ଇଏ ମାତ୍ର 3 ଥର ଆପଣଙ୍କୁ ଦେଖିବାକୁ ଦେବ, ତା ପଛରେ ଆପଣ ଦେଖିପାରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ସବସ୍କ୍ରାଇବ୍ ମାନେ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଶୁଭ ଦିନ ଆପଣଙ୍କୁ ରହୁଛି।